ନାଇଁ, ଦଳ ତ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବ, ଲଢ଼େଇ କରିବ, ଭଲ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଭିନ୍ନ ମୁଦ୍ଦା ଅଛି, ବିଭିନ୍ନ ବିଷୟକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ। ସେଥିରୁ ଗୋଟିଏ ମୁଖ୍ୟ ହେବ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ସେଠିକାର ସ୍ଥାନୀୟ ମନ୍ତ୍ରୀ ଯଦି ଦିନ ଦ୍ୱିପହରେ ମୃତ୍ୟୁବରଣ କରୁଛନ୍ତି, ଜଣେ ପୁଲିସ ହତ୍ୟା କରୁଛି ତାଙ୍କୁ, ଏବଂ ସରକାର ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ତାହେଲେ ସେ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କୁ କେମିତି ସୁରକ୍ଷା ଦେବେ? ତାଙ୍କର ଧନ ଜୀବନ କେମିତି ସୁରକ୍ଷିତ ହେଇକି ରହିବ? ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିକି ରହିବେ? ଏ ବିଷୟ ନିଶ୍ଚିତ ଭାବରେ ସେଠି ଆଲୋଚନା କରାଯିବ। ତାପରେ ବେକାରୀ ସମସ୍ୟା ଅତି ଉତ୍କଟ। ସର୍ଭେ ରିପୋର୍ଟ ବାହାରିଛି, ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳର ଘୋର ଉତ୍କଟ ଅଭାବ ଦେଖାଦେଇଛି, ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ସେଠି ଘନୀଭୂତ ହେଉଛି, ଯଦିଓ ବହୁତ କାରଖାନା ଅଛି। ଚାଷୀଙ୍କର ସମସ୍ୟା, ମହିଳାଙ୍କର ଉପରେ ଅତ୍ୟାଚାର, ଖଣି ଦୁର୍ନୀତି, ଏସବୁ ବିଷୟ ଅଛି ଯାହା ଉପରେ ନିର୍ବାଚନ ଲଢ଼ାଯିବ। ସେ କିଛି ରେକର୍ଡ଼ ହେଇନି, ସେ ଛିଡ଼ା ହେଇକରି କହୁଥିଲେ, ତାଙ୍କର ବକ୍ତବ୍ୟ ରେକର୍ଡ଼ ହେଇନି। କିନ୍ତୁ ଯେଉଁ ଢଙ୍ଗରେ ସେ କହୁଥିଲେ, ମୁଁ ତ ମୋର ସିଟ୍ରେ ଥିଲି, ସମ୍ପୂର୍ଣ୍ଣ ଭାବରେ ଶୁଣି ନାହିଁ, କିନ୍ତୁ ଯାହା ବି ଶୁଣିଛି ତାଙ୍କର ବଡି ଗେସ୍ଚରରୁ ସେ ଉଠିକିରି ଚାଲିଯିବା ପାଇଁ ଉଦ୍ୟମ କରୁଥିଲେ।